ଟଙ୍କିଆ ଆହାର କେନ୍ଦ୍ର ଦେଖନ୍ତୁ। ଦେଖନ୍ତୁ, ପିଇବା ପାଇଁ ବଢ଼ିଆ ସୁବିଧା, ପିଇବା ପାଇଁ ଥଣ୍ଡା ପାଣି ମେସିନ୍ ବସିଛି। 5 ଟଙ୍କିଆ ଆହାର କେନ୍ଦ୍ରରେ କେତେ ସୁବିଧାରେ ଖାନା ଖାଇବାକୁ ମିଳୁଛି। ସେଠି ଧୋଇବା ପାଇଁ ଗଲେ ପୁରା ଜାମ୍ ନାହିଁ, ସବୁ ପୁରା ବଢ଼ିଆ ଶାନ୍ତି ଶୃଙ୍ଖଳାରେ ଖାଇ ହେଉଛି। ଶାନ୍ତି ଶୃଙ୍ଖଳା ଖାଇ ହେଉଛି। ଦେଖନ୍ତୁ କେତେ ସୁନ୍ଦର ବସି ଲାଇନ୍ରେ ଠିଆ ହେଇଛନ୍ତି ଖାଇବା ପାଇଁ। ସବୁ ଲାଇନ୍ରେ ଠିଆ ହେଇ ଶାନ୍ତି ଶୃଙ୍ଖଳା ଖାଇବା। ଏ ଭାଇଟି ମୋର ସଫା କରିଦେଉଛି ସବୁ, ଖାଲି ହେଲେ ହେଲେ ଟିକେ ଅଳିଆ ଆବର୍ଜନା ରଖୁନି, ସାଙ୍ଗେ ସାଙ୍ଗେ ସଫା ହେଇଯାଉଛି। ଭାଇ ବଢ଼ିଆ କ୍ଲିନ୍ କରୁଛ ସବୁବେଳେ, ଆଉ ଭଲ କ୍ଲିନ୍, ସାଙ୍ଗେ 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 ସୁରକ୍ଷିତ, ସାଙ୍ଗେ ସାଙ୍ଗେ ସଫା, ଅଳିଆ ଟିକେ ବି ନାହିଁ। ହେଇ ସେପଟରେ।
ମଝିରେ ବସୁନା।
5 ଟଙ୍କିଆ ଆହାର କେନ୍ଦ୍ର ଦେଖନ୍ତୁ। 5 ଟଙ୍କିଆ ଆହାର କେନ୍ଦ୍ର ଆସି ହେଉଛି। କେତେ ବଢ଼ିଆ। ସେ ପୁରା ଉପରେ ବସିକି ଖାଇଲାଣି ଘୋଗଡ଼ା ପଟ ମଗା। ସବୁ ସିଝା। 5 ଟଙ୍କିଆ ଆହାର କେନ୍ଦ୍ର ନବିନପଟନାୟକ କରିଦେଇଯାଇଛି, ଆମେ ଖାଉଛୁ। ଗରିବ ଲୋକମାନେ ଖାଆନ୍ତି ଏଇ ଜାଗାରେ ଖାଇବା। ଗରିବ ମହାଜନ କିଛି ଏଠି ହେତ ନାହିଁ। ହେଲେ ବିଜେପି ସରକାର ସବୁଆଡ଼େ ତ ଆସିବାକୁ ତ ଗଣ୍ଡଗୋଳ ଗଣ୍ଡଗୋଳ ଗଣ୍ଡଗୋଳ, କେବେ ଭଲ ନାହିଁ। କେତେବେଳେ ଝିଅକୁ ତେଲ ଢାଳିକି ପେଟ୍ରୋଲ ଢାଳିକି ପୋଡ଼ିଗଲାଣି ତ କେତେବେଳେ କିଏ ମରିଗଲାଣି, କେତେବେଳେ କିଏ ରେପ୍ କରି ମାରିଦେଇଛନ୍ତି। ବିଜେପି ସରକାର ବହୁତ ଝିଅ ସଂଖ୍ୟା ମରିଗଲା। କହୁଥିଲା କ'ଣ ନାରୀ ସୁରକ୍ଷା ଜୀବନ ରକ୍ଷା। ନାରୀ କେଉଁଠି ସୁରକ୍ଷା ଦେଉଛନ୍ତି ବା? କାହିଁ ନାରୀ ସୁରକ୍ଷା ତ ନାହାନ୍ତି, ଜୀବନ ରକ୍ଷା କ'ଣ? ନାରୀ ତ କେବେ ସୁରକ୍ଷା ନାହାନ୍ତି। ଏବେ ସରକାର କ'ଣ ଆହୁରି ବେଶୀ ନାରୀ ଉପରେ ଅତ୍ୟାଚାର କରୁଛି। 5 ଟଙ୍କିଆ ମିଲ୍ ଲୋକ ଏତେ ଦେଖନ୍ତୁ, 5 ଟଙ୍କିଆ ସମସ୍ତେ 5 ଟଙ୍କା ପାଇଁ। ଏଠି ପଟ୍ଟାମୁଣ୍ଡେଇରେ ଭଲ 5 ଟଙ୍କିଆ ମାନେ ଆଗରେ ବି ଦେଉଛନ୍ତି, ପଛରେ ବି ଖାଇବାକୁ ଦେଉଛନ୍ତି। ବହୁତ ଲୋକ ଲାଇନ୍ରେ ବି ଅଛନ୍ତି, ଖାଇକି ବି ବହୁତ ଲୋକ ଯାଇସାରିଲେଣି। ଦେଖନ୍ତୁ, 5 ଟଙ୍କିଆ ସେ ଟିକେଟ୍ କାଉଣ୍ଟର, ସେ ଟିକେଟ୍ 5 ଟଙ୍କା କାଟିକି ଆଣିବ, ଏବେ ଏଣ୍ଟ୍ରି କରିବ, ଲାଇନ୍ରେ ଠିଆ ହେବ। ଶାନ୍ତି ଶୃଙ୍ଖଳାରେ ଏଠି ପୁରା ଖାଇବା ହେଉଛି। ବିଜେପି ସରକାର କ'ଣ କରୁଛି? କିଛି କରୁନାହିଁ। ନବିନପଟନାୟକ କରିକି ଯାଇଥିଲା ବୋଲି ଆଜି ସମସ୍ତେ ଆମେ ଶାନ୍ତିରେ ଗଣ୍ଡେ ଖାଉଛେ। ମୁଁ ବି ଖାଉଛି ସେ 5 ଟଙ୍କିଆ। କେତେ ବଢ଼ିଆ ଖାଇବା, ନା ଗ୍ୟାସ୍ ହେବ, ନା ଗ୍ୟାଷ୍ଟ୍ରିକ୍ ହେବ, ନା ରୋଗର ବୈରାଗ କିଛି ହେବାର ନାହିଁ। କାହିଁକିନା ସିଝା ଭଣ୍ଡା, କଖାରୁ, ସବୁ ଯେତେ ଯେକୌଣସି ଜିନିଷ ସିଝା ଜିନିଷ ଖାଇଲେ କିଛି ହେବନି। ତେଲ ମସଲା ଏତେ ବହୁତ କମ୍। ସେଥିପାଇଁ ଆମେ ଖାଇବାକୁ ଆସିଥିଲୁ 5 ଟଙ୍କିଆ ମିଲ୍। ଦେଖିବା ପଟ୍ଟାମୁଣ୍ଡେଇରେ କେମିତିଆ 5 ଟଙ୍କିଆ ମିଲ୍, ଟେଷ୍ଟ କରି କହିବି। ଜାଗା ମା ଦିଦିଟେ ମୋତେ କହିଲେ ଲୁଣ ଟିକେ ଦେଇଦିଅ, ଲୁଣର ବି ସୁବିଧା ଅଛି। ଆଉ କେଉଁଠି ଲୁଣ ଫୁଣ ବି ନାହିଁ। ଦେଖୁନ, ଏଇ ନିଅନ୍ତୁ, ଲୁଣ ଆଣିକି ଦେଲି, ସେ ଖାଇବେ। ସେଠି ବଢ଼ିଆ ଚେୟାର ପଡ଼ିଛି, ଲାଇନ୍ରେ ଯାଆନ୍ତି। ଏଠି ପଛର ଖାଇବାକୁ ମାଗିଲେ ଦିଆହେଉଛି, ପଛରେ ଆଉ ଥରେ ମାଗିଲେ ଦିଆହେଉଛି।
କ'ଣ ସବୁ
ୟୁଟ୍ୟୁବ୍ ସେ କିଛି ନାହିଁ। କ'ଣ ୟୁଟ୍ୟୁବ୍ ଚାଲ। ଆମେ ପଳେଇ ଆଇଲୁ, ଖାଇବା ସରିଗଲା ଆମର। ଚାଲ, ଟିକେଟ୍ କାଉଣ୍ଟର, ଆହାର କେନ୍ଦ୍ର।